ଆପଣମାନଙ୍କୁ କଷ୍ଟଦାୟକ ହୋଇପାରେ, ମାତ୍ର ଏଇ କଥାଟି ସତ। ତୁମେ ଯେଉଁ କଷ୍ଟ ଆଜି ସହ୍ୟ କରୁଛ, ଆସନ୍ତାକାଲି ଏହା ତୁମ ପାଇଁ ସାହସ ରୂପରେ ପରିଗଣିତ ହେବ। କହିବା ପାଇଁ ତ ଅନେକ କଥା ଅଛି, ହେଲେ ନୀରବ ରହିବାରେ ହିଁ ପ୍ରକୃତ ଶାନ୍ତି ଥାଏ। ଦୁନିଆରେ ସେ ହିଁ ତ ସଫଳ ମଣିଷ, ଯିଏ ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିଥାଏ ଓ ରୁଷିଥିବା ମଣିଷକୁ ମନେଇ ଦେଇଥାଏ। ଜୀବନରେ ମା ବାପାଙ୍କର କଥା ଆଉ ପୁସ୍ତକ କେବେ ଧୋକା ଦେଇନଥାଏ ଏବଂ ଯେଉଁ ବ୍ୟକ୍ତି ନିଜ ଲକ୍ଷ୍ୟରେ ହଜିଯାଏ, ବୁଝିଯାଅ ଯେ ସେ ସଫଳ ହୋଇଗଲା। ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି ତ ନିଜ କାମରେ ଧ୍ୟାନ ଦିଅନ୍ତୁ, ଲୋକଙ୍କ କଥାରେ ନୁହେଁ। ଯଦି ପରିଶ୍ରମ ଅଭ୍ୟାସ ହୋଇଯାଏ, ସଫଳତା ଭାଗ୍ୟରେ ଲେଖା ହୋଇଯାଏ। ଆଜି ଆପଣ ହଜେଇଥିବା ନିଦ କାଲି ଆପଣଙ୍କୁ ଭଲ ଭାବରେ ଶୋଇବାର ସୁଯୋଗ ଦେଇଥାଏ। ଡିଗ୍ରୀ ତ ଆପଣଙ୍କର ପଢ଼ିଥିବା ଖର୍ଚ୍ଚର ରସିଦ, ମାତ୍ର ପ୍ରକୃତ ଜ୍ଞାନ ତ ଆପଣଙ୍କର ଚରିତ୍ରରେ ପ୍ରତିଫଳିତ ହୋଇଥାଏ। କେବେ ହେଲେ ହାର ମାନନ୍ତୁ ନାହିଁ। ସଫଳତା ପାଇଁ ସେହି ଲୋକମାନଙ୍କୁ ମନେ ପକାଅ, ଯେଉଁମାନେ କହୁଥିଲେ ଏହା ତୁମ ଦ୍ୱାରା ହେବ ନାହିଁ। ଯେଉଁ ଜିନିଷ ଆପଣଙ୍କୁ ସଂଘର୍ଷ ଦେଇଥାଏ, ତାହା ଆପଣଙ୍କୁ ପରିବର୍ତ୍ତନ କରିଥାଏ। ଯଦି ଆପଣଙ୍କୁ ମହାନ ହେବାର ଅଛି ତ ମହାନ ଆଶା ପୋଷଣ କରନ୍ତୁ। ଆପଣଙ୍କ ସ୍ୱପ୍ନକୁ ସଫଳ କରିବାର ଅଛି ତ ବାସ୍ ଆପଣ କେବଳ ସଜାଗ ହୋଇଯାଆନ୍ତୁ। ଯେଉଁମାନେ ରାତିର ସଂଘର୍ଷକୁ ଜିତିଯାଆନ୍ତି ନା, ସେଇମାନେ ହିଁ ସକାଳର ସୂର୍ଯ୍ୟ ଭଳି ଝଟକନ୍ତି। ଭଗବାନ ଆମ ସମସ୍ତଙ୍କୁ ହୀରା ଭଳି ବନାଇଛନ୍ତି, ମାତ୍ର ଦୁନିଆର କଷଟି ପଥରରେ ଯିଏ ଯେତେ ମାଜି ହୁଏ, ସେ ସେତେ ଉଜ୍ଜଳ ହୋଇଥାଏ। ସୁନ୍ଦର ଦେଖାଯିବା ପାଇଁ ବଞ୍ଚିବା ଅପେକ୍ଷା ଭଲ ମଣିଷଟିଏ ହୋଇ ବଞ୍ଚନ୍ତୁ। ସମସ୍ତ ଚେଷ୍ଟା ସଫଳତା ଦେଇ ନଥାଏ, କିନ୍ତୁ ସଫଳତା କହିଲେ ଚେଷ୍ଟାକୁ ହିଁ ବୁଝାଇଥାଏ। ମଣିଷ ବଦଳିଯାଏ, ଋତୁ ବି ବଦଳିଯାଏ ଏବଂ ସମ୍ପର୍କ ବି ବଦଳିଯାଏ, କିନ୍ତୁ ଏହା ଆଖିକୁ ଦେଖା ନଗଲେ ମଧ୍ୟ ହୃଦୟରେ ଅନୁଭବ ହୁଏ। ଆପଣଙ୍କ ଭିତରେ ଥିବା ଡରକୁ ଆଜି ହିଁ ଶେଷ କରିଦିଅନ୍ତୁ, ନଚେତ୍ ଏହି ଡର କାଲି ଆପଣଙ୍କୁ ଶେଷ କରିଦେବ। ଆପଣଙ୍କ ଭାଗ୍ୟ କେତେ ଭଲ ଥାଉ ନା କାହିଁକି, ଦୁନିଆ ଆପଣଙ୍କୁ ଆପଣଙ୍କର ପରିଚୟରୁ ଆପଣଙ୍କୁ ଚିହ୍ନିଥାଏ। ଆପଣଙ୍କ ପରିଚୟ ଯେତେ ଭଲ ଥାଉ ନା କାହିଁକି, ଭଗବାନ ଆପଣଙ୍କ ଭାଗ୍ୟରୁ ହିଁ ଚିହ୍ନିଥାନ୍ତି। ଯାହାର ଦଣ୍ଡ ଦେବାର ଶକ୍ତି ଥାଏ ନା, ତା ପାଖରେ ବି କ୍ଷମା ଦେବାର ବି ଶକ୍ତି ମଧ୍ୟ ରହିଥାଏ। ନିଜେ ଶ୍ରେଷ୍ଠ ହେବା ପାଇଁ ଗୋଟିଏ କାର୍ଯ୍ୟ ନୁହେଁ, ବରଂ ଏହା ଆମର ଅଭ୍ୟାସ, ଯାହାକୁ ଆମେ ବାରମ୍ବାର କରିଥାଉ। ନିଜର ଭାବନାକୁ ସବୁବେଳେ ସ୍ୱଚ୍ଛ ରଖନ୍ତୁ, କାରଣ ଦୃଷ୍ଟିକୁ ବଦଳାଇ ହୁଏ, କିନ୍ତୁ ମନୋଭାବ କେବେ ବଦଳେ ନାହିଁ। ମୁଖ ନିର୍ଗତ ଶବ୍ଦର ଶକ୍ତିକୁ ସାମାନ୍ୟ ଭାବ ନାହିଁ, କାରଣ ଗୋଟିଏ ହଁ କିମ୍ବା ନାହିଁ ସମ୍ପୂର୍ଣ୍ଣ ଜୀବନକୁ ବଦଳାଇ ଦେଇଥାଏ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର, ଓଁ ସାଇରାମ।